ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଡ୍ୟାନ୍ସ ଥିଲା ସେମାନଙ୍କର ନିଶା ଓ ପେସା। ସେଇ ଡ୍ୟାନ୍ସରୁ ଶୁରୁ ହେଲା ପ୍ରେମ। ସେଇ ପ୍ରେମ ବି ବଦଳିଗଲା ଏକ ଭିନ୍ନ ସମ୍ପର୍କରେ। ଆଉ ସେଇ ଭିନ୍ନ ସମ୍ପର୍କରୁ ତିଆରି ହେଲା ମର୍ଡର ଗେମ୍, ଜଣେ କୋରିଓଗ୍ରାଫରଙ୍କ ଖୁନି କାହାଣୀ ଡ୍ୟାନ୍ସ ଡ୍ୟାନ୍ସ। ତାରିଖ 2017 ମସିହା ଜୁଲାଇ 4। ସ୍ଥାନ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସାଲିଆ ବଗିଚା। ସେଇ ସାଲିଆ ବଗିଚାରେ ଜମିଥିଲା ଲୋକଙ୍କ ଭିଡ଼। ପୁଲିସ ମଧ୍ୟ ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ଜଣେ ମହିଳାଙ୍କୁ ନୃଶଂସ ଭାବେ କରାଯାଇଥିଲା ହତ୍ୟା। ସାରା ଚଟାଣ ଭିଜି ଯାଇଥିଲା ରକ୍ତରେ। ଲୋକଙ୍କ ମନରେ ଉଙ୍କି ମାରୁଥିଲା ପ୍ରଶ୍ନ ପରେ ପ୍ରଶ୍ନ, କିଏ କଲା ହତ୍ୟା? କାହିଁକି କଲା ହତ୍ୟା? ଏମିତି କେମିତି ହେଲା? ପ୍ରାଥମିକ ତଦନ୍ତରୁ ଜଣାଗଲା ନିହତ ମହିଳାଙ୍କ ନାଁ ପୂଜା ତାଣ୍ଡି। ପେଶାରେ ସେ ଥିଲେ ଜଣେ ଡ୍ୟାନ୍ସର। ଘଟଣାସ୍ଥଳରୁ ଜବତ ହେଇଥିଲା ଏକ ରକ୍ତ ଲଗା ଲୁହା ରଡ୍। ତଦନ୍ତରୁ ସ୍ପଷ୍ଟ ହେଲା ଏହି ଲୁହା ରଡ୍ ସାହାଯ୍ୟରେ ହିଁ ପୂଜାଙ୍କୁ କରାଯାଇଛି ହତ୍ୟା। ଏହି ପୂଜାଙ୍କ ଘର କୁମ୍ଭାରପଡ଼ାରେ, କିନ୍ତୁ ସେ ରହୁଥିଲେ ସାଲିଆ ବଗିଚାରେ।
ହଁ, ପୂଜା ମୁଣ୍ଡ ମୁଣ୍ଡ ଫାଟି ଯାଇଛି ବୋଇଲା। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ପେଚକି ଯାଇଛି ମୁଣ୍ଡ ମୁଣ୍ଡା ସବୁ ଆର୍ ପୁରା ଡେଟ୍।
ନିଜ ଘର ଛାଡ଼ି ପୂଜା କାହିଁକି ରହୁଥିଲେ ସାଲିଆ ବଗିଚାରେ? କ'ଣ ଥିଲା ଏହା ପଛରେ କାରଣ? କିନ୍ତୁ ଏସବୁ ଜାଣିବା ଆଗରୁ ପ୍ରଥମେ ନଜର ପକାଇବା ଘଟଣାର ପୃଷ୍ଠଭୂମି ଉପରେ।
ଅପା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ମୁଁ କ'ଣ କରିପାରିଥାନ୍ତି? ତ ଭଲ ଲାଗିଲେ ଭଲ ପାଇଲି।
ତା ବୋଲି ତୁ ଡ୍ୟାନ୍ସ କରିବାକୁ ଯାଇ ଯାହାକୁ ଯାଇ ତାକୁ ଭଲ ପାଇବୁ?
ହଁ, ସିଏ ବି ତ ଡ୍ୟାନ୍ସ କରୁଛନ୍ତି, ମୁଁ ଡ୍ୟାନ୍ସ କରୁଛି, ଆଉ ମୋତେ ଭଲ ଲାଗିଲେ ମୁଁ ଭଲ ପାଇଲି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏମିତି କଲେ ବାପାଙ୍କ ଇଜ୍ଜତ ତଳେ ପଡ଼ିବ। ବାପା ଗାଁ ସାହିରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି।
ମୁଁ କ'ଣ କରିବି? ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏଇଟା କଣ ତୋ ଶେଷ ଇଚ୍ଛା?
ହଁ।
କ'ଣ କହିଲୁ ମା? ତାହେଲେ ତୋର କ'ଣ ଏଇଟା ଶେଷ ଇଚ୍ଛା?
ହଁ, ଏଇଟା ମୋର ଶେଷ ଇଚ୍ଛା।
ତୁ ମୋ କଥା ଶୁଣିବୁନି?
ବାପା, ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ, ତାକୁ ତା ବାଟରେ ଛାଡ଼ିଦିଅ।
ସେ ଯାହା ଚାହୁଁଛି ସେ ହିଁ ହବ।
କାହା ପ୍ରେମରେ ପଡ଼ିଥିଲେ ଡ୍ୟାନ୍ସର ପୂଜା? କାହା ପାଇଁ ପରିବାର ଲୋକଙ୍କ କଥା ତାଙ୍କୁ ପିତା ଲାଗିଥିଲା?
Shining in the setting sun like a pearl upon the ocean, come and heal me, oh heal me. Thinking about the love we making and a life we're sharing, come and feel me, oh feel me.
Firoz Tandi, ଘର ସମ୍ବଲପୁର ଚେରୁଆପଡ଼ା। ପେଶାରେ ସେ ଜଣେ ଡ୍ୟାନ୍ସର ଓ କୋରିଓଗ୍ରାଫର। ତାଙ୍କ ଗ୍ରୁପରେ କାମ କରୁଥିଲେ ପୂଜା। ବିଭିନ୍ନ ଷ୍ଟେଜରେ ପ୍ରୋଗ୍ରାମ ପାଇଁ କରୁଥିଲେ ଡ୍ୟାନ୍ସ କମ୍ପୋଜ।
तो क्यों ना मैं भी कह दूं, कह दूं, हुआ मुझे भी प्यार हुआ।
तेरा होने लगा हूँ, खोने लगा हूँ, जब से मिला हूँ। तेरा होने लगा हूँ, खोने लगा हूँ, जब से मिला हूँ। Shining in the setting sun like a pearl upon the ocean, come and feel me, oh feel me. Shining in the setting sun like a pearl upon the ocean, come and heal me, oh heal me.
Dance programme ପାଇଁ ଫିରୋଜ ଓ ପୂଜାଙ୍କର ଢେର ନାଁ ଥିଲା ସମ୍ବଲପୁର ଅଞ୍ଚଳରେ। ଆଉ ସେଇଥିପାଇଁ ସେମାନେ ଆଟେଣ୍ଡ କରୁଥିଲେ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ। ଅଧିକ ନିକଟତର କରିଥିଲା ଏଇ ଡ୍ୟାନ୍ସ ପ୍ରୋଗ୍ରାମ। ଏଇ ଡ୍ୟାନ୍ସ ପ୍ରୋଗ୍ରାମରୁ ଦୁହିଁଙ୍କର ବଢ଼ିଥିଲା ଦୁର୍ବଳତା।
कल थे मिले फिर क्यों लगे ऐसे, तुमसे मिले अरसा हुआ जैसे, अब तू बता जो हो पता, तेरे बिना लम्हा लम्हा जिएंगे कैसे।
ପୂଜା, ମୁଁ ତୁମକୁ ଗୋଟେ କଥା ପଚାରିବି?
ହୁଁ, ପଚାର।
ଆଚ୍ଛା କହିଲ, ମୁଁ ତୁମକୁ କେମିତି ଲାଗେ?
ଭଲ ଲାଗ,
ନାଇଁ, ଭଲ ମାନେ କେମିତି?
ବହୁତ ଭଲ ଲାଗ।
ଛାଡ଼, ମୋତେ ବୁଲେଇ ବାଙ୍କି କଥା କହିବା ପାଇଁ ପସନ୍ଦ ଲାଗେନି, ମୁଁ ଡାଇରେକ୍ଟ କହୁଛି, I love you.
ହଁ ହଁ, କୁହ। I love you too.
ଆରେ ବା, ତୁମେ କ'ଣ ଏତେ ସହଜରେ ମାନିଗଲ?
କାଇଁ, ତମେ କ'ଣ ଭାବୁଥିଲ ମୁଁ କହିପାରିବିନି ନା କ'ଣ?
ତମେ ତ ମୋତେ ଭଲ ପାଉଛ, ମୁଁ ବି ତୁମକୁ ଭଲ ପାଉଛି।
ହୁଁ ହୁଁ
ତମେ ଜଣେ ଡ୍ୟାନ୍ସର, ମୁଁ ବି ଜଣେ ଡ୍ୟାନ୍ସର।
ହଁ,
ଆମେ ଦୁଇ ଜଣ ସବୁଦିନ ପାଇଁ ଏକାଠି ହେଇଗଲେ କେମିତି ହୁଅନ୍ତା?
ମୁଁ ବି ସେଇଟା ବହୁତ ଦିନ ଆଗରୁ ଭାବୁଥିଲି, କିନ୍ତୁ କହିପାରୁନଥିଲି। ତମେ ଯେତେବେଳେ କହୁଛ ମୋର ବି କିଛି ଆପତ୍ତି ନାହିଁ।
କିନ୍ତୁ ତମ ଘର ଲୋକ ରାଜି ହେବେ ତ?
ତମର ସେଥିରେ ଟେନସନ୍ ନେବା ଦରକାର ନାହିଁ, ମୁଁ ବାପା ବୋଉ କହିକି ବୁଝେଇଦେବି।
ପ୍ରେମରେ ମିଳିଲା ଗ୍ରୀନ୍ ସିଗ୍ନାଲ। ଦୁହେଁ ନିଷ୍ପତ୍ତି ନେଲେ ବନିଯିବେ ଜନ୍ମ ଜନ୍ମର ସାଥୀ। କିନ୍ତୁ ଏ ବାହାଘରକୁ ସ୍ୱୀକୃତି ଦେଇନଥିଲେ ପୂଜାଙ୍କ ପରିବାର ଲୋକେ। ତଥାପି ହାର ମାନିନଥିଲେ ପୂଜା। ରୋକଠୋକ ଶୁଣାଇଦେଲେ ଘରେ, ମନ ଦେଇଛି ଯାହାକୁ ବାହା ହେବି ତାହାକୁ।
କ'ଣ କଥା ହେଲା ଘରେ?
ଘରେ କଥା ହେଲେ ଯେ ଘରେ କେହି ରାଜି ହେଉନାହାନ୍ତି।
ତାହେଲେ ବଡ଼ କ୍ରିଟିକାଲ ହେଇଯିବ। ଚାଲ ଆମେ ମନ୍ଦିରରେ ବାହା ହେଇଯିବା। ତମେ ଇନକମ୍ କରୁଛ, ମୁଁ ବି ଇନକମ୍ କରୁଛି, ଡରିବାର କ'ଣ ଅଛି? ଆମେ ଘର ଭଡ଼ା ନେଇ ବାହାରେ ରହିବା।
ଯେଉଁଟା କହିଲ ଠିକ୍ ଯେ, ହେଲେ ମୁଁ ଭାବିଥିଲି ବାପା ବୋଉ ସମସ୍ତେ ରାଜି ହେଇଯିବେ, କିନ୍ତୁ କେହି ରାଜି ହେଉନାହାନ୍ତି। ମୋତେ ବାଧ୍ୟ ହେଇକି କରିବାକୁ ପଡ଼ିବ ସେଇଆ।
ଛାଡ଼। ଆଚ୍ଛା ମୋତେ କହିଲ, ପ୍ରୋଗ୍ରାମ୍ କେବେ?
ଏଇ 2-3 ଦିନ ପରେ।
ଆରେ 2-3 ଦିନ କ'ଣ, ଡେଟ୍ କୁହ।
ଓକେ, ଠିକ୍ ଅଛି, କାଲି ହେଇଗଲେ କେମିତି ହୁଅନ୍ତା?
ବଦଳିଗଲା ସମ୍ପର୍କ, ବଦଳିଗଲା ପ୍ରେମର ସଂଜ୍ଞା। ପ୍ରେମିକ ପ୍ରେମିକାରୁ ସେମାନେ ପାଲଟିଗଲେ ମିଷ୍ଟର ଆଣ୍ଡ ମିସେସ୍। କୋଳକୁ ଆସିଥିଲା କୁନି ଝିଅଟିଏ। ହସିଲା ପୁରିଲା ଲାଗୁଥିଲା ସାରା ସଂସାର। ତେବେ ଏମିତି କି ଘଟଣା ଘଟିଲା ଯେଉଁଥିପାଇଁ ହତ୍ୟାର ଶିକାର ହେଲେ ପୂଜା? ସ୍ୱାମୀ ଗଲେ କୁଆଡ଼େ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ପୂଜା ଓ ଫିରୋଜ ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲେ ସମ୍ବଲପୁର ଅଞ୍ଚଳରେ। ଏଇ ଡ୍ୟାନ୍ସ ପ୍ରୋଗ୍ରାମ କରୁ କରୁ ଦୁହେଁ ପଡ଼ିଯାଇଥିଲେ ପ୍ରେମରେ, ଆଉ ଏଇ ପ୍ରେମରୁ ବାନ୍ଧି ହୋଇଯାଇଥିଲେ ବିବାହ ବନ୍ଧନରେ। ଆଉ ତାପରେ
ଆରେ ଶୋଇପଡ଼ିଲ ନା କ'ଣ? ଉଠୁନ, ଖାଇବନି କି?
ମୁଁ ଖାଇବିନି,
ଏମିତି କ'ଣ ରାତିରେ ଉପାସ ହୁଅନ୍ତି? ପର କଥାକୁ ନେଇକି ତମେ ଏମିତି ଟେନସନରେ ଖାଇବନି ଯଦି ଦେହ ଖରାପ ହବନି?
ଇଚ୍ଛା ନାହିଁ, ମୁଁ ଖାଇବିନି। ତମେ ଯା।
ଆରେ ବାବା, ମୋ କଥା ବୁଝୁନ କାହିଁକି?
ମନା କଲା ତମକୁ। କ'ଣ କହିଲ?
ତମେ ପର କଥା ନେଇକି ଘରେ ଏମିତି ଝଗଡ଼ା କଲେ କ'ଣ ଭଲ?
ମୁଁ ପର କଥା କହୁଛି?
ହଁ, ଏ ଆଲତୁ ଫାଲତୁ କଥା ନେଇକି ତମେ ଝଗଡ଼ା କରିବ?
ମୁଁ ଆଲତୁ ଫାଲତୁ କଥା କହୁଛି?
ତମେ ଯଦି ନ ଖାଇବ ମୁଁ ଖାଇବି କେମିତି?
ପୂଜା, ମୋତେ ଇରିଟେଟ୍ କରାଉନି। ବାରମ୍ବାର ମୁଁ କହୁଛି, ମୋତେ ଇରିଟେଟ୍ କରାଉନି। ତମ ମୁହଁରୁ ମୁଁ ସତ ନ ଶୁଣିବା ଯାଏ ତମ ହାତରୁ ପାଣି ବି ଛୁଇଁବିନି।
ମୁଁ ସେମିତି କାମ କିଛି ବି କରିନି। ତମ ପାଇଁ ମୋ ବାପା, ମା, ଭାଇ ସମସ୍ତଙ୍କୁ ଛାଡ଼ିକି ଆସିଲି।
ମୁଁ ତମକୁ ଭଲ ପାଇନଥିଲି?
ମୁଁ ତ ସେ କଥା କହୁନି।
ଶେଷରେ ତମେ ଧୋକା ଦେଲ ମୋତେ।
ତମେ ମୋତେ ଚିହ୍ନି ପାରିଲନି, ତମ ପୂଜାକୁ ତମେ ଚିହ୍ନି ପାରିଲନି।
ବାରମ୍ବାର ମୁଁ କହୁଛି, ମୋତେ ଇରିଟେଟ୍ କରାଉନି। ମୋ ଭଲ ପାଇବାର ଫଳ ତମେ ମୋତେ ବହୁତ ଦେଇଛ। ବାରମ୍ବାର କହିଛି, ତମ ମୁହଁରୁ ସତ ନ ଶୁଣିବା ଯାଏ ତମ ହାତରୁ ପାଣି ବି ଛୁଇଁବିନି।
ତମେ ଏମିତି ପର କଥା ନେଇକି ତମେ ଘରେ ଝଗଡ଼ା କରିବ, ପର କଥା ନେଇକି ଟେନସନ୍ ହବ, ଏଗୁଡ଼ା ସବୁ ଭଲ କଥା ନୁହେଁ। ତମ ପୂଜାକୁ ତମେ ବିଶ୍ୱାସ କର। ଚାଲ ଖାଇବ, ଚାଲ। କିଛି ବି ମୁଁ କରିନି ସେମିତି କାମ, ମୁଁ କିଛି ବି କରିନି।
ତମେ ନା ଡାନ୍ସ ସାଙ୍ଗରେ ଏଥର ଆକ୍ଟିଂ ବି ଶିଖିଗଲଣି।
ଆରେ ମୋ କଥା ଟିକେ,
ତମେ ଆଉ ଡାନ୍ସ କ୍ଲାସ୍ ନ ଯାଇକି ତମେ ଏବେ ଯାଇ କେଉଁ ଯାତ୍ରା ପାର୍ଟି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ଟ୍ରାଏ କର, ଭଲ ଅଭିନେତ୍ରୀଟି ହବ।
ଆରେ ମୋ କଥା ଟିକେ ବୁଝ।
ଚୁପ୍।
କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ମନୋମାଳିନ୍ୟ। ପୂଜାଙ୍କ ଉପରେ ଭୀଷଣ ରାଗି ଯାଇଥିଲେ ଫିରୋଜ। ପ୍ରେମ ସେମାନଙ୍କୁ ବାନ୍ଧି ଦେଇଥିଲା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ, କିନ୍ତୁ ସେଇ ସମ୍ପର୍କରେ ଆସିଲା ତିକ୍ତତା। କ'ଣ ଥିଲା ସେଇ ତିକ୍ତତାର ଅନ୍ତରାଳେ?
ପୂଜା, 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 ସରିଲା ନା
ହଁ, ଆସୁଛି ଆସୁଛି।
କ'ଣ? ସରିନି ତମର ଏପର୍ଯ୍ୟନ୍ତ?
ଓହୋ, ପ୍ୟାକ୍ କରୁଥିଲି ପରା।
ଆଚ୍ଛା ହଉ, ତମର ପ୍ରୋଗ୍ରାମ କୋଉଠି?
ମୋର କ୍ରିଷ୍ଣା ବାହାଲ।
ଆଚ୍ଛା ହଉ। ଆଚ୍ଛା, ପ୍ରୋଗ୍ରାମ ତମର କେତେ ଦିନ?
ମୋର 2 ଦିନ ପରେ ସରିଯିବ।
ମୋର କିନ୍ତୁ ଲେଟ୍ ହେଇପାରେ, କହିପାରିବିନି, କିନ୍ତୁ ମୁଁ ଭାବୁଛି ଲେଟ୍ ହେଇପାରେ।
କାହିଁକି?
ଶୁଣ, ଫୋନ୍ ଟଚ୍ରେ ରହିବ ସବୁବେଳେ, ହେଲା? ପ୍ରୋଗ୍ରାମ ସାରିକି ଘରକୁ ପଳେଇ ଆସିବ, ମୁଁ ଲେଟ୍ରେ ଆସିବି।
ଓକେ, ଠିକ୍ ଅଛି।
ଗୋଟେ କାମ କରୁନୁ, ତମେ ମୋ ସହିତ ସମ୍ବଲପୁର ପର୍ଯ୍ୟନ୍ତ ଚାଲ।
କୁହ। ଠିକ୍ ଅଛି, ଏଇଟା ତ ଭଲ ହେଲା।
ହଁ,
ଯେମିତି କହିବ ଚାଲ।
ଏଥର ଅଲଗା ଅଲଗା ଜାଗାରେ ଥିଲା ଷ୍ଟେଜ୍ ପ୍ରୋଗ୍ରାମ। ଫିରୋଜ ତାଣ୍ଡିଙ୍କର ଗୋଟିଏ ଜାଗାରେ ଏବଂ ପୂଜା ତାଣ୍ଡିଙ୍କର ଅନ୍ୟ ଜାଗାରେ। ଦୁହେଁ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଘରୁ ବାହାରି ପଡ଼ିଥିଲେ। ସରି ଯାଇଥିଲା ଡ୍ୟାନ୍ସ ପ୍ରୋଗ୍ରାମ, ଆଉ ତାପରେ ଲିଭି ଯାଇଥିଲା ପୂଜାଙ୍କ ଜୀବନ ଦୀପ। ଡ୍ୟାନ୍ସ ପ୍ରୋଗ୍ରାମରୁ ମଶାଣି ଘାଟ। କ'ଣ ଥିଲା ଘଟଣାଚକ୍ର, କିନ୍ତୁ ଏସବୁ ଜାଣିବା ଏ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ପୂଜା ଓ ଫିରୋଜ ଅଲଗା ଅଲଗା ଜାଗାରେ ଆଟେଣ୍ଡ କରିଥିଲେ ଡ୍ୟାନ୍ସ ପ୍ରୋଗ୍ରାମ, କିନ୍ତୁ ତାପରେ ହତ୍ୟାର ଶିକାର ହେଇଥିଲେ ପୂଜା। ତେବେ ଏମିତି କି କାରଣ ଥିଲା ଯେଉଁଥିପାଇଁ ହତ୍ୟାର ଶିକାର ହେଲେ ପୂଜା?
କେବେ ଆସିଲ ତମେ?
ଆରେ ତମେ? ମୁଁ ତ କାଲି ଆସିଲିଣି।
ଆଉ ପ୍ରୋଗ୍ରାମ କେମିତି ରହିଲା?
ହଁ, ବହୁତ ଭଲ ଡ୍ୟାନ୍ସ ହେଲା, ବହୁତ ଭଲ ହେଲା।
ପ୍ରୋଗ୍ରାମ ତ ଭଲ ହେଇଥିବ। ଆଉ ସବୁ
ହଁ, ଡ୍ୟାନ୍ସ ହେଲା ଆଉ ବହୁତ ଭଲ ହେଲା।
ଅଲଗା କିଛି ମନୋରଞ୍ଜନ?
ମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୋତେ ସତ ସତ କୁହ, ତମେ ସେଠି ଆଉ କାହା ସାଙ୍ଗରେ ସମ୍ପର୍କ ବଢ଼େଇକି ଆସିଛ?
କ'ଣ ଯେ କହୁଛ, ସମ୍ପର୍କ କ'ଣ ମୁଁ କିଛି ବି ଜାଣିପାରୁନି।
ବକବାସ ବନ୍ଦ କର, ଚୁପଚାପ ସତ କଥା କୁହ। ମୁଁ ଯାହା ପଚାରୁଛି ମୋତେ କୁହ, ତମେ କାହା ସହିତ ସମ୍ପର୍କ ବଢ଼େଇକି ଆସିଛ?
ତମେ କ'ଣ ମୋତେ ଡାଉଟ୍ କରୁଛ ନା ସନ୍ଦେହ କରୁଛ?
ତମେ ମୋତେ କହିବ ନା ନାହିଁ?
ଆରେ କିଛି ବି ନାହିଁ।
ପୂଜା ଶୁଣ, ପ୍ଲିଜ୍ ମୋତେ ସତ କୁହ।
କ'ଣ ସମ୍ପର୍କ କ'ଣ ଇଏ ମୁଁ କିଛି ଜାଣିପାରୁନି।
ସବୁ ସତ ତମରି ମୁହଁରୁ ହିଁ ମୁଁ ଶୁଣିବା ପାଇଁ ଚାହେଁ, ଆଉ ସେଇଟା ତମେ ହିଁ ମୋତେ କହିବ।
ସେ ଡାନ୍ସ କରବେ ବାଲା ସେ ଖାଲି ସକ୍ କରେ। ଯଦି କାହାର କଥା ହେବା, ଯଦି ଗୋଟେ ଡାନ୍ସ କରବା, ଗୋଟେ ପ୍ରୋଗ୍ରାମଟେ ଯିବ ବୋଲେ ତ କିଏ ଗୋଟେ ଫୋନ୍ କରବା ନା। ଯଦି ଫୋନ୍ କଲା ଖାଲି ତୋର ଘଇତା ଏଟା, ତୋର ଘଇତା ଫୋନ୍ କରୁଛେ ଏନ୍ତା କହବା। ଯଦି ତାକେ ନେଇ କରି ଯିବା ଡାନ୍ସ କରବା ଲାଗି ବୋଲେ ସେନ ଯଦି ପୁରା ଷ୍ଟେଜ ଉପରେ ପିଟବା। ଯଦି କିଏ କଥା ହେଇଗଲା କି କିଏ ଅଡିଏନ୍ସଟେ ଦେଖିକି ତାକେ ଟିକେ ହସି ଦେଲେ ବୋଲେ ସେ ଷ୍ଟେଜ ଉପରେ ପିଟବା।
ସନ୍ଦେହକୁ ନେଇ ଉଠିଲା ଝଡ଼। ଶେଷରେ ସେହି ସନ୍ଦେହ ନିମନ୍ତ୍ରଣ କଲା ଏକ ହତ୍ୟାକାଣ୍ଡକୁ।
ଆରେ କୁଆଡ଼େ ବାହାରିଲ?
କ'ଣ ଯୁଆଡ଼େ ଯିବି ତୁମକୁ କହିକି ଯିବି?
ହଁ, ମୁଁ ତମ ସ୍ତ୍ରୀ, ତ ମତେ କହିକି ଯିବନି ଆଉ କାହାକୁ କହିକି ଯିବ?
ସ୍ତ୍ରୀ ସ୍ତ୍ରୀ କାହାକୁ କହନ୍ତି ତମେ ଜାଣିଛ?
କୁଆଡ଼େ ବାହାରିଲ ମତେ କୁହ।
ମୁଁ ତମକୁ କହିବା ପାଇଁ ବାଧ୍ୟ ନୁହେଁ।
ତମେ କହିବା ପାଇଁ ବାଧ୍ୟ। କୁଆଡ଼େ ବାହାରିଛ କୁହ।
ବାରମ୍ବାର କହିଛି, ତମେ ମୋ ସାମ୍ନାକୁ ଆସିଲେ ମୋତେ ଇରିଟେଟ୍ ଲାଗୁଛି। ତମ ସାମ୍ନାକୁ ଆସିବନି, ହେଲା?
ସହିବାର ଗୋଟେ ସୀମା ଥାଏ, ଆଉ ନୁହେଁ।
ହାତ କାହିଁ ଉଠିଲେ ମୋ ଉପରକୁ? ଆଜି ଛାଡ଼ିବିନି।
ହତ୍ୟାକାଣ୍ଡ ଘଟାଇବା ପରେ ଫିରୋଜ ଆତ୍ମସମର୍ପଣ କରିଥିଲେ ଥାନାରେ।
ଲୁହା ରଡ଼ରେ ପିଟିକିରି ମୁଣ୍ଡ ଉପରେ, ମୁଣ୍ଡରେ ପିଟିକିରି ହତ୍ୟା କରିଛି ବୋଲି ତାଙ୍କର ଅଭିଯୋଗ ହେଇଛି। ସେ ଅଭିଯୋଗ ଯାହା ହେଇଛି ସେଥିରେ ଆମର କେସ୍ ନମ୍ବର 167 ରେଜିଷ୍ଟ୍ରେସନ ହେଇଛି। ଯେତିକି ଜଣାପଡ଼ୁଛି ପାରିବାରିକ କଳହରୁ ଝାମେଲା ହେଇଛି।
ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ ପୂଜା ଓ ଫିରୋଜଙ୍କର ଛୋଟିଆ ଝିଅ। ଆସନ୍ତୁ ଶୁଣିବା ହତ୍ୟାକାଣ୍ଡ ସମ୍ପର୍କରେ କ'ଣ କହୁଛନ୍ତି ସେ।
ମା କେ ନା ବାପା ବାଲ ଘିଚି ଘିଚି ମାରଲା ଲୁହା ଥି ବେଲେ ମରିଗଲା ନା ଲୁହା ଚଢ଼ ଥି ବେଲେ ଯେନୁ ଆମେ କେଚରା ଫିକ୍ସୁ ନା ହେନୁ ତାର ମୁଡ ଥିଲା ଆଉ ଇନୁ ମାରଲା ନା ଇନକେ ଲୋକତା ହେଲା।
ହତ୍ୟାକାଣ୍ଡ ପରେ ଏକଦମ ଭାଙ୍ଗି ପଡ଼ିଥିଲେ ଫିରୋଜ। ଆସନ୍ତୁ ଶୁଣିବା ହତ୍ୟାକାଣ୍ଡ ସମ୍ପର୍କରେ କ'ଣ କହୁଛନ୍ତି କୋରିଓଗ୍ରାଫର ଫିରୋଜ।
କନ୍ୟା ଧୋକା ଦେଲା, ହେଥିଲାଗି ମାରିଦେଲି ନିଜେ। ମୁଇଁ ତାକେ ବହୁତ ପ୍ୟାର କରସି ହେଲା, ସେ ଅଲଗା ଲୋକ ସାଙ୍ଗେ ପ୍ୟାର କରୁଥିଲା ହେଲା। ସେ ବେଟେନ୍ ମାରିଲା, ମୋର ହାତରେ ରୋଡ଼ ପଲେଇ ଆସିଲା, ରୋଡ଼ ଥି ମୁଇଁ ମାରିଦେଲି। ଜାନିକରି ନାଇଁ ମାରି ସାର୍, ଜାନିକରି ମାରିଥିତି ବୋଲେ କି ମୁଇଁ ଖୁଦ୍ ମୁଇଁ ଭାଗିଥିତି, ମୁଇଁ ଖୁଦ୍ ନିଜେ ନାଇଁ ଥିତି ଥାନାକେ ହେଲା। କାଜେ ଯେ ନେନ ତାର୍ ଲାଗି ଜିଉଛେ ଆର୍ କାହାର ଲାଗି ଜିମି।
ଦର୍ଶକ ବନ୍ଧୁ, ସନ୍ଦେହ ଏକ ମାରାତ୍ମକ ବ୍ୟାଧି। ଏହା କ୍ୟାନ୍ସର ଠାରୁ ବି ଆହୁରି ଭୟାନକ। ଆଉ ଏଇ ସନ୍ଦେହ ପାଇଁ ଉଜୁଡ଼ି ଯାଉଛି ଅନେକ ପରିବାର। ଗୋଟେ ଲୋକ କଥା ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଇ କଥାକୁ ଭଲ ଭାବେ ହୃଦୟଙ୍ଗମ କଲେ ଅଘଟଣରୁ ଆମେ ନିଶ୍ଚୟ ବର୍ତ୍ତି ପାରିବା। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।